Hello everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ବାକି ମୋ ଝିଅ ବୈଷ୍ଣବୀର ଟିକେ ଜ୍ୱର ଟିକେ ହେଇଯାଇଛି। ବହୁତ ହି ବଦମାସି ହେଉଛି, କଥା ଶୁଣୁନି। ସବୁବେଳେ ହ୍ୟାଣ୍ଡ ୱାଶ୍କୁ ହାତରେ ମାନେ ପକେଇକି ଏମିତି ଘଷି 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 ଘଣ୍ଟେ ଲେଖାଏ ପାଣି ହେବ। କଥା ଟୋଟାଲ୍ ଶୁଣୁନି, ଖାଲି କହିବ ଆଇସ୍କ୍ରିମ୍ ଖାଇବି, ଯୁଆଡ଼େ ଯିବ ଆଇସ୍କ୍ରିମ୍ ଖାଇବି।
ଦିଟା ଆଇସ୍କ୍ରିମ୍ ଖାଇଛି କାଲି।
ଦୁଇଟା ଆଇସ୍କ୍ରିମ୍ ଖାଇକି ତାକୁ ଜ୍ୱର ହେଇଯାଇଛି। ମାନେ ୱେଦରଟା ଟିକେ ଚେଞ୍ଜ ହେଉଛି ନା, ମାନେ ହଠାତ୍ ବର୍ଷା ହେଇଯାଉଛି, ଖରା ହେଉଛି, ଏମିତି ତ ଛୁଆମାନଙ୍କର ତ ନିଶ୍ଚିତ ମାନେ ଦେହ ଖରାପ ହେବ। ତାପରେ ବୈଷ୍ଣବୀ ଟିକେ ତାର ମାନେ ମ୍ୟାଚୁଅର୍ ବେବି ଯେହେତୁ ନୁହଁ, ପ୍ରି ମ୍ୟାଚୁଅର୍ ଡେଲିଭରି ହେଇଥିଲା ମୋର।
ସିଜରିଂ।
ତ ତା ଦେହ ଟିକେ ବେଶୀ ମାନେ ଥଣ୍ଡା ଫଣ୍ଡା ଏଗୁଡ଼ା ସବୁ ଟିକେ ତାକୁ ଆଭଏଡ଼ କରିକି ରଖିବା ପାଇଁ ପଡ଼ିବ। ଟିକେ ଥଣ୍ଡା ହେଲେ ତା ଆଉ ତାପରେ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିବା ପାଇଁ ମୋ ଭଉଣୀ ଫୁଲ ତୋଳିକି ନେଇ ଆସିଛି, ମୋତେ ଆଉ ଫୁଲ ତୋଳି ଆଣିବା ପାଇଁ ପଡ଼ିବନି। ତ ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ମାନେ ପରିବା କାଟି ଦେଇଥିଲି, ଭଜା। ମୋ ଭଉଣୀ ଯାଇଛି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ, ମୋ ସାନ ଭଉଣୀ। ସେ କଲ୍ କରିଥିଲା କି କହିଲା କି ମମି, ବାହାରୁ ଖାଇବା ପାଇଁ ନେଇଯାଉଛି, ତୁ କ'ଣ ଖାଲି ମାନେ ଅଟା ଗୁଳାର ପୁରୀ ବନେଇଦେ। ମୁଁ କହିଲି ମୁଁ ଠାକୁର ପୂଜା କରିନି, ପୁରୀ ବନଉଛି। ଠାକୁର ପୂଜା କରିସାରିଲେ ମୁଁ ପୁରୀ ବନେଇବି, ସେମାନେ ଖାଇବେ ସବୁ। ଆଉ ଦ୍ୱିପହରେ ହଜବେଣ୍ଡ କହୁଥିଲେ କି ଡାଲମା କରିଦେବୁ। ମୋ ହାତରେ ଡାଲମା ତାଙ୍କୁ ବହୁତ ହି ଭଲ ଲାଗେ। ସେ ମାନେ ସବୁବେଳେ କହନ୍ତି ଡାଲମା କର, ବଢ଼ିଆ ଲାଗୁଛି। ଆଉ ସେମିତି ତ ସବୁ ମୁଁ ଯାହା କରେ ତାଙ୍କୁ ବହୁତ ହି ଭଲ ଲାଗେ। ମୁଁ ଯାହା ରୋଷେଇ କରେ ତାଙ୍କୁ ବହୁତ ହି ଭଲ ଲାଗେ। ତ ଆଜି ଯେହେତୁ ସଟରଡେ, ଆମର ତ ମାନେ ଭେଜ୍ ଖିଆ ହୁଏ ସଟରଡେରେ, ତ ସେଥିପାଇଁ କହିଲେ କି ଡାଲମା ଗୋଟେ ଡାଲମା ବନେଇଦେ। ଆଉ ଶାଗ ଆଣିଥିଲେ, ଶାଗ ଭଜା ବନେଇଥିଲେ। ତ ମୁଁ କହିଲି ହଉ ଦେଖିବା ମୁଁ କ'ଣ ବନେଇବି, ମୋର ତ ଏଇନେ କାମ ସରିନି, ଯାଉଛି ଜଲ୍ଦି ଜଲ୍ଦି ଠାକୁର ପୂଜା କରିନିଏ, ତାପରେ କ'ଣ ରୋଷେଇବାସ କରିବି ଆପଣମାନଙ୍କ ସହିତ ସେୟାର କରିବି।
ଦିନ ବାବାର ଛୁଟି ନା?
ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ। ଆଉ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଠାକୁର ପୂଜା କରିନିଏ, ତାପରେ ସମସ୍ତଙ୍କୁ ପୁଣି ଖାଇବାକୁ ଦେବି। ବୈଷ୍ଣବୀର ଟିକେ ଦେହ ଭଲ ନାହିଁ, ତ ଟିକେ ଏକ୍ସଟ୍ରା କେୟାର ନେବା ପାଇଁ ପଡ଼ୁଛି। ଯା ଶୋଇଥା, ମୁଁ ଯା ଠାକୁର ପୂଜା କରିକି ଆସେ। ତ ଏବେ ପାଇଁ ମୁଁ ରହୁଛି। କାଲିର ଭିଡ଼ିଓ ମାନେ ବହୁତ ସର୍ଟ ହେଇଯାଇଛି, କାରଣ କଟକ ଯାଇଥିଲି ଆଉ ତାପରେ ଆସିକି ବହୁତ ୱିକ୍ ଲାଗିଲା। ଆଉ ମାନେ ଯେହେତୁ 2 ଦିନ ଏମିତି ଲଗାତାର କାମ ବହୁତ, ମାନେ 3 ଦିନ ହେଲା ଖାଲି ଏପଟ ସେପଟ ଏପଟ ସେପଟ ହେଉଛି, ତ ବେଶୀ ମୁଁ ଭିଡ଼ିଓ ନେଇନଥିଲି। କାଲି ବହୁତ ଥକା ଲାଗିଲା, ମୁଁ ଟିକେ ଶୀଘ୍ର ଶୋଇପଡ଼ିଥିଲି, ସେଥିପାଇଁ ମୁଁ ବେଶୀ ଭିଡ଼ିଓ ନେଇପାରିନି। ତ ଯାହା ଯେମିତି ଭିଡ଼ିଓ ନେଇଛି ବହୁତ ସର୍ଟ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ। ତାହେଲେ ଏବେ ପାଇଁ ଯାଉଛି ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା କରିନିଏ। ସକାଳର ବ୍ରେକଫାଷ୍ଟ ପାଇଁ ଏଠି ଦହିବରା, ଏଠି ଆଳୁଦମ, ଦହି ଟିକେ ନେଇ ଆସନ୍ତି। ଏଇଟା ଘୁଗୁନି ଯେଉଁ ତରକାରୀ, ମଟର ତରକାରୀ, ବରା, ପୁରୀ। ଏଇନେ ସବୁ ସକାଳର ବ୍ରେକଫାଷ୍ଟ ସମସ୍ତେ କରିବେ। ମୁଁ ମାନେ କହୁଥିଲି ପୁରୀ ଛାଣିବା ପାଇଁ, ଆଉ ଛାଣିବିନି, ଏତେ ଗୁଡ଼ାଏ ଆସିଛି, ୟାକୁ ଖାଇଦେଲେ ପେଟ ଭରିଯିବ, ପୁଣି କିଏ ପୁରୀ ଛାଣୁଛି। ତ ଆମେ ବୈଷ୍ଣବୀ ଟିକେ ଚାହିଁଲୁ, ବୈଷ୍ଣବୀ ଏଇନେ ଟିକେ ତାକୁ ଟିକେ ପୋଛି ପାଛି ଦେଲି, ଯେହେତୁ ତା ଦେହଟା ଭଲ ନାହିଁ, ବେଶୀ ପାଣିରେ ଗାଧେଇ ଦେଲିନି, ଖାଲି ପେଟ ଟିକେ ଥଣ୍ଡା କରି। କ'ଣ ଆସି ଖାଉନ? ମୋ ଭଉଣୀ କହୁଛି ଆଗେ ଖାଇବାକୁ ସର୍ଭ କର, ପଛରେ ଭିଡ଼ିଓ କରିବି। ଆସି ଖାଉନୁ। ତ ମୁଁ ସେମାନଙ୍କୁ ସବୁ ଖାଇବା ପାଇଁ ଦେଇଦିଏ, ପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଶାଗ ଆସିଛି, ଡାଲମା ହେବ, ଶାଗ ଭଜା ହେବ। ବିନ୍ସ ଆଳୁ କାଟିଥିଲି ଭଜା କରିବି ବୋଲି, ହଜବେଣ୍ଡ କହିଲେ ନାଇଁ, ମୋତେ ବିନ୍ସ ଆଳୁ ଭଜା ଭଲ ଲାଗେନି, ତାକୁ ରଖିଦେ। ନାଇଁ, ଏଗୁଡ଼ା ସବୁ କଟା ହେବନି, ଖାଲି ତା ପତ୍ର ଗୁଡ଼ା ଛିଡ଼େଇବ। ଏଇଠି ଶାଳୀ ଭିଣେଇ ବସିଗଲେ ଶାଗ ବାଛିବାରେ। ଟମାଟୋ ଖଟା ହେଲେ ଖାଇବ ନା? ହଁ, ଖାଇବ ଯଦି କରିବି, ଖଜୁର କୋଳି ଅଛି, ପକେଇକି କରିବି, ଖାଇବ ନା?
ବାଛିବି କଣ ତା ଦେହରେ? ତମେ କାଟି ଦଉଛନ୍ତି।
ନାଇଁ, ତାକୁ ଡେମ୍ଫ ଗୁଡ଼ା କାଟିବୁ, ଏତେ ଏତେ ବଡ଼ ବଡ଼ ନାହିଁ। ଏଇ ବାଛି କାଟିଦେଲେ ନା ତ ତା ଦେହରୁ ସେ ମାନେ ଯେଉଁ ପତ୍ର ଠାରୁ ଡେମ୍ଫ ଗୁଡ଼ା ହେଇ ପତ୍ର ଗୁଡ଼ା ଏମିତି କାଢ଼ିବୁ।
କାଇଁ, ଏଗୁଡ଼ା ବୋଲେ କଣ?
ନା, ସେଗୁଡ଼ା ଭଲ ଲାଗିବନି, ଆମେ ଖାଉନା ସେଗୁଡ଼ା।
ବଢିଆ ଲାଗେ।
ନା, ଆମେ ଖାଲି ପତ୍ର ଭାଜିକି ଖାଉ, ସେ ଯେଉଁ ନାଡ଼ି ଗୁଡ଼ା ପକାଉନା ସେ। ହାଏ, କ'ଣ କରୁଛନ୍ତି? ଟାଇମ୍ ବର୍ତ୍ତମାନ 3ଟା 25 ହେଇଛି। ମାନେ 2-3 ଦିନ ହେଲାଣି ଭଲସେ ଖରା ହେଉନି କି ବର୍ଷା ହେଉନି, ବହୁତ ସୁନ୍ଦର ୱେଦର କରୁଛି। ତ ମୁଁ ଏଇଠି ଶାଢ଼ୀ ପିନ୍ଧିଛି ଦେଖନ୍ତୁ। ଶାଢ଼ୀ ତ ମୋତେ ଠିକ୍ସେ ପିନ୍ଧି ଆସୁନି, ତଥାପି ମାନେ ଚେଷ୍ଟା କରିଛି ପିନ୍ଧିବା ପାଇଁ। ଆମେ ଆକ୍ଚୁଆଲି ତିନି ଭଉଣୀ ଶାଢ଼ୀ ପିନ୍ଧିକି ଫଟୋ ଉଠେଇବୁ, ସେଥିପାଇଁ ମୁଁ ପିନ୍ଧି ଦେଇଛି, କିନ୍ତୁ ମେକଅପ୍ ହେଇନି। ଆଉ ବୈଷ୍ଣବୀର ଦେହ ଭଲ ନାହିଁ, ଦେଖନ୍ତୁ ବୈଷ୍ଣବୀ କ'ଣ କରୁଛି। ବୈଷ୍ଣବୀ ଏଠି ଫ୍ରୁଟ୍ସ ଖାଉଛି, ତାର ଦେହ ଭଲ ନାହିଁ, ସେ ଭାତ ଭଲସେ ଖାଉନି, ସେଥିପାଇଁ ତା ବାବା ତାକୁ ଫ୍ରୁଟ୍ସ ସବୁ କାଟିକି ଦେଇଛନ୍ତି, ସେ ଖାଉଛି। ତ ମୁଁ ମେକଅପ୍ ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଠି ଆମେ ପୁରା ମେକଅପ୍ ହେଇସାରିଲୁଣୁ, ମାନେ ଫଟୋ ଉଠାଇବା ପାଇଁ। ତ ମୋ ମଝିଆ ଭଉଣୀ ଆଉ ମୁଁ କେମିତି ଦେଖାଯାଉଛୁ କମେଣ୍ଟ କରିକି ନିହାତି କହିବେ। ଏଇଠି ବୈଷ୍ଣବୀ ବି ରେଡ଼ି ହେଇଗଲାଣି। ମୋ ଗୁଲୁଟା, ମୋ ଗୁଲୁଟା। ବୈଷ୍ଣବୀ ବି କେମିତି ଲାଗୁଛି, ମୁଁ କେମିତି ଲାଗୁଛି, ସବୁ କମେଣ୍ଟ କରିକି କହିବେ। ମୋ ସାନ ଭଉଣୀ ଏବେ ଆସିଲା। ଆସିଲୁ।
ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲ ମୋତେ, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲ, ଟିକେ ପତଳା ଥିଲି, ଏବେ 45 କେଜି ହେଇଯାଇଛି।
ନାଇଁ, ପ୍ରିଭିୟସ୍ ଭିଡ଼ିଓ ନାଇଁ, ଆକ୍ଚୁଆଲି ସିଏ ଯେତେବେଳେ ମାନେ ଲାଷ୍ଟ ଟାଇମ୍ ଆସିଥିଲା, ତାର ମୋର ଏମିତି ମାନେ ଶାଢ଼ୀ ପିନ୍ଧିକି ଫଟୋ ଉଠେଇଥିଲୁ। ଆପଣମାନେ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍କୁ ଯାଇକି ଭିଡ଼ିଓଟି ଦେଖିଦିଅନ୍ତୁ। ସେ ମାନେ ବହୁତ ପତଳା ଥିଲା, ତ ଆମେ ଦୁଇ ଜଣ ଫଟୋ ଉଠେଇଥିଲୁ। ତ ଆସିଲାଣି ସେ ବୋଧେ ୱାନ୍ ମନ୍ଥ କି 1.5 ମନ୍ଥ ହେବ ଗାଁକୁ। ସେ ସେଇଥିପାଇଁ କହୁଛି କି ମୁଁ ବହୁତ ମୋଟା ହେଇଯାଇଛି, ଆଗରୁ ପତଳା ଥିଲି। ତ ମୁଁ ସେଦିନ ତ ହେୟାର କଟ୍ କରିଦେଇଥିଲି, ଲେଜର୍ କାଟିଥିଲି, ସେଥିପାଇଁ ଆଗ ଟିକେ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ପଛ ଆଉ ଟିକେ ଲମ୍ବା ଅଛି, ବେଶୀ ଛୋଟ ହେଇନି। ତ କମେଣ୍ଟ କରିକି ନିହାତି ଜଣେଇବେ ମୋ ମେକଅପ୍ରେ କେମିତି ଦେଖାଯାଉଛି, ନିହାତି ଜଣେଇବେ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ମୁଁ ଫଟୋ ସମସ୍ତଙ୍କର ଉଠେଇ ଦେଉ, କାରଣ ବେଶୀ ବି ଖରା ଆଜି ହେଇନି, ଶୀଘ୍ର ସନ୍ଧ୍ୟା ହେଇଯିବ, ଲାଇଟ୍ ଭଲ ଆସିବନି। ଆମେ ଯାଉଛି ଫଟୋ ଉଠେଇ ଦେଉ। ଆଉ କେଉଁ କେଉଁ ଫଟୋ ସବୁ ଉଠେଇବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଛାତ ଉପରକୁ ଆସିଛୁ ଫଟୋ ଉଠେଇବା ପାଇଁ। ଏଇଠି ବୈଷ୍ଣବୀ, ଏଇଠି ମୋର ଦୁଇ ଭଉଣୀ। ଏଇଠି ପାଖକୁ ଆସ, ଇଆଡ଼କୁ ମୁଁ ବୁଲେଇବିନି, ଏଇଠିକି ଆସ। ଏଇ ତ ଗୋଟେ ଭଉଣୀ, କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ଏଇଠିକି ଏଇଠିକି। ଆମ ତିନି ଭଉଣୀ କିଏ ବେଷ୍ଟ ଲାଗୁଛି କମେଣ୍ଟ କରିକି ଜଣେଇବେ। ଓବିୟସଲି ଏମାନେ ଦୁଇ ଜଣ ବେଷ୍ଟ ଲାଗୁଥିବେ, କାରଣ ଏମାନେ ଦୁଇ ଜଣ ମୋର୍ ବ୍ୟୁଟିଫୁଲ୍ ଦ୍ୟାନ୍ ମି। ଆଉ ସବୁଠାରୁ ହେଲା ମୋ କ୍ୟୁଟ୍, ମୋ ଧନଟା ସବୁଠାରୁ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ଦେଖାଯାଉଥିବ। ମାନେ ଭଉଣୀମାନେ ଆସିଛନ୍ତି, ଟିକେ ମସ୍ତି କରିଦେଉଛୁ। ସେମିତିରେ ବି ତ ଦେହ ଫେହ ମୋର ଭଲ ରହୁନି, ସେଥିପାଇଁ କିଛି ମେମୋରିଜ୍ ରଖିଦେଉଛି। ତ ହଁ, ଆଉ ସେମାନେ ତ ପଳେଇବେ, ତାପରେ ପୁଣି ଆଜ୍ ୟୁଜୁଆଲ୍ ମୋର ଘରର କାମ, ରୋଷେଇବାସ ଏଗୁଡ଼ା ସବୁ ଚାଲିବ। ଆଉ ମାନେ ଏମିତି ସଜବାଜ ହେଇକି ଫଟୋ ଉଠେଇ ପାରିବିନି, ସେଥିପାଇଁ ସେମାନେ ଥିଲେ, କହିଲେ ଚାଲ ଆମେ ତିନି ଜଣ ଶାଢ଼ୀ ପିନ୍ଧିକି ଫଟୋ ଉଠେଇବା। ତ ସେଥିପାଇଁ ମୁଁ ଉଠେଇଦେଲି। ଆସିବେ, ଡାକୁନୁ, ଯା ଡାକିବୁ ଯା। ତ ଆମେ ଏଇନେ ଆଉ କେତେଟା ସବୁ ଫଟୋ ଉଠେଇଦେବୁ, ତାପରେ ଆଉ ତଳକୁ ପଳେଇବୁ। ତ ଫାଇନାଲି ଫଟୋ ସବୁ ଉଠା ସରିଲା। ଏବେ ସମସ୍ତେ ଚେଞ୍ଜ କରିବାକୁ ଗଲେଣି। ମୁଁ ଖାଲି ଯାଇନଥିଲି, ଟିକେ ରିଲ୍ସ ବନେଇ ଦେଉଥିଲି। ଯେହେତୁ ମୁଁ ଯେତେବେଳେ ଟିକେ ମେକଅପ୍ ହୁଏ, ମେକଅପ୍ର ଫାଇଦା ଟିକେ ଉଠେଇ ନିଏ, ରିଲ୍ସ ବନେଇ ନିଏ। ତ ଏଠି ବୈଷ୍ଣବୀ ବି ଚେଞ୍ଜ କରିସାରିଲାଣି। ତା ବାବା ଆଜି ଗଛରେ ପାଣି ଦେଇ ଦେଉଛନ୍ତି। ଆଉ ମୁଁ ଯାଉଛି ଚେଞ୍ଜ କରିନିଏ, ଚେଞ୍ଜ କରିକି ଠାକୁର ସନ୍ଧ୍ୟା ଦେବି, ବୈଷ୍ଣବୀ ଛତୁଆ ପିଇବ। ବହୁତ କାମ ରହିଛି। ଏ କାମ ଭିତରେ ଟିକେ ଟିକେ ଯେହେତୁ ଭଉଣୀମାନେ ଆସିଛନ୍ତି, ଟିକେ ଏଣ୍ଟରଟେନ୍ ହେଇଯାଉଛି। ଆଉ ବୈଷ୍ଣବୀ ମୋବାଇଲ ଦେଖୁଛି, କହୁଛି ମୋ ସାଙ୍ଗରେ ଗୋଟେ ସେଲ୍ଫି ଉଠେଇଦେ। ତ ମୁଁ ଯାଉଛି ଚେଞ୍ଜ କରିନିଏ, ପରେ ଆପଣମାନଙ୍କ ସହିତ କଥା ହେବି। ଯଦି ମାନେ ଟାଇମ୍ ମିଳେ କଥା ହେବି, ନହେଲେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ବହୁତ ହି ଏନ୍ଜୟ କରିଥିବେ, ଏନ୍ଜୟ କରିଥାନ୍ତୁ। ଆପଣମାନଙ୍କ ଏନ୍ଜୟମେଣ୍ଟ ପାଇଁ ଆମେ ଏମିତି ଭିଡ଼ିଓ ଦେଉଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ସମସ୍ତେ ପୁରା ଚେଞ୍ଜ କରିଦେଲେଣି, ଖାଲି ମୁଁ ଚେଞ୍ଜ କରିନଥିଲି। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଚେଞ୍ଜ କରିନିଏ, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାଯିବ। ବାଏ।